ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏ ଭିଡ଼ିଓରେ। ତ ଚାଲନ୍ତୁ, ଏଇଠି ମୁଁ ପୋହା ଉପମା କରିଛି, ଚୁଡ଼ା ସନ୍ତୁଳା କହୁଛନ୍ତି ଓଡ଼ିଆରେ। ତ ଚାଲନ୍ତୁ ଚୁଡ଼ା ସନ୍ତୁଳା କରିବା। ରେସିପି ବହୁତ ସହଜ, ଯେଉଁମାନେ ଜାଣିଥିବେ ନିଶ୍ଚୟ। ଏଠି ଆଳୁ ଭୁଜିଆ ମୁଁ ପକାଇ ଦେଇଛି ଟିକେ ଟେଷ୍ଟି ଲାଗିବା ପାଇଁ, ନମକିନ୍ ଇଏଟା ଆସିବା ପାଇଁ, ଫ୍ଲେଭରଟା ଆସିବା ପାଇଁ। ତ ଚାଲନ୍ତୁ ଏମିତି ବି କରିକି ଖାଇପାରିବେ, ନଚେତ ଆପଣଙ୍କ ପସନ୍ଦରେ ଚୁଡ଼ା ଉପମା କରିକି ଘରେ ଖାଆନ୍ତୁ। ଆଜି ସକାଳର ଖାଇବାଟା ଏଇଟା ହିଁ ମୁଁ ବନେଇଥିଲି। କାଲି ଉପାସ ଥିଲା, ଆଜି ସକାଳୁ ସକାଳୁ ଚୁଡ଼ା ଉପମା ପୁରା ହେଲ୍ଦି ରେସିପି। ଆଉ ଏଇଟା ଭାତ ଠାରୁ ହିଁ ବହୁତ ମାନେ ଭଲ ଖାଦ୍ୟ। ଭାତ ନ ଖାଇଲେ ଚଳିବ, କିନ୍ତୁ ଚୁଡ଼ା ଉପମା ଖାଆନ୍ତୁ। ଆଉ ଏଇଟାରେ ବହୁତ ଏନିମିଆ ରୋଗ ପାଇଁ ବହୁତ ଭଲ। ଆଉ ଯେକୌଣସି ରୋଗ ବି ଭଲ ହେଇଯାଏ। ଆଉ ତାର ଆଇରନ୍ ଭାଗ ବହୁତ ଅଂଶର ରହେ। ଭାତରେ ରାଇସ୍ରେ ଯେତିକି ନଥାଏ, ଚୁଡ଼ାରେ ସେତିକି ଆମର ଆଇରନ୍ ଭାଗ ମିଳିଥାଏ, ଯେହେତୁ ଦେହ ପାଇଁ ଭଲ। ତ ଚୁଡ଼ା ଉପମା ଖାଆନ୍ତୁ।